ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ପକ୍ଷରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତି, ପାଳଲହଡା ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ, ପାଳଲହଡା ମଣ୍ଡଳ ସଭାପତି ବିକାଶ କୁମାର ନହରା, ବାଳକୃଷ୍ଣ ପାଳ, ଆଦିତ୍ୟ ପ୍ରସାଦ ଦ୍ୱିବେଦୀ, ପଞ୍ଚାନନ ସାହୁ ଆଦି ବହୁ ବରିଷ୍ଠ କର୍ମୀ ଯୋଗଦେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ବିଜେପିର 7 ଦଫା ଦାବିରେ ପାଲଲହଡ଼ାରେ ଥିବା ସମସ୍ତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି, ଅଟକଳ ମଞ୍ଜୁର ହୋଇଥିବା 110ରୁ ଅଧିକ ଉଠା ଜଳସେଚନ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଓ କାର୍ଯ୍ୟକ୍ଷମ, ବିକଳ୍ପ ଚାଷ ପାଇଁ ଚାଷୀଙ୍କୁ ବିହନ ଓ ସାର ଯୋଗାଇ ଦେବା ସହ ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେବା, ସମସ୍ତ ଖାଲିଥିବା କୃଷି କର୍ମଚାରୀ, ଗ୍ରାମ ସେବକ ଓ କୃଷକ ସାଥୀଙ୍କୁ ନିଯୁକ୍ତି ଦେବା ଏବଂ ବକେୟା କୃଷି ଋଣ ଛାଡ଼ ଦାବି କରିଥିଲେ। ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।